ସମ୍ବଲପୁର ନନ୍ଦପଡ଼ାର ଜୟଶ୍ରୀ ମିଶ୍ରଙ୍କୁ ଗତ 8 ବର୍ଷ ତଳେ ହୋଇଥିବା ହତ୍ୟାକାଣ୍ଡର ଫିଟୁଛି ଗୁମର। ଅଭିଯୁକ୍ତ ବସନ୍ତ ପଣ୍ଡା ନେଇଥିବା ଲକ୍ଷାଧିକ ଟଙ୍କା ମାଗିବାକୁ ନେଇ ବିବାଦ ଉପୁଜିବା ପରେ ଜୟଶ୍ରୀଙ୍କୁ ସେ ହତ୍ୟା କରିଥିବା ପୋଲିସ କହିଛି। ବଡ଼ ଝିଅର ବାହାଘର ନିମନ୍ତ୍ରଣ ବାଣ୍ଟିବା ପାଇଁ ଜୟଶ୍ରୀ ଯାଇଥିବା ବେଳେ ଉଭୟ ବସନ୍ତ ଏବଂ ଜୟଶ୍ରୀଙ୍କ ମଧ୍ୟରେ ଧାର ଟଙ୍କାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବସନ୍ତ ପଣ୍ଡା ପ୍ରଥମେ ଜୟଶ୍ରୀଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା। ପରେ ପରେ ଚୈତନ୍ୟ ନାମକ ଜଣେ ବ୍ୟକ୍ତିର ସହଯୋଗରେ ଖୋଳାଯାଇଥିବା ଗାତରେ ସେ ପୋତି ଦେଇ ହରିଦ୍ୱାର ପଳାଇଥିଲା। କିଛି ବର୍ଷ ପରେ ହରିଦ୍ୱାରରୁ ଫେରି ଜୁଜୁମରାର ଏକ ଭଡ଼ାଘରେ ଆତ୍ମଗୋପନ କରି ବସନ୍ତ ରହୁଥିଲା ବୋଲି ପୋଲିସ କହିଛି। ପୋଲିସ ଗତକାଲି ଉଦ୍ଧାର କରିଥିବା ମୃତଦେହର ଅବଶେଷକୁ ଫରେନ୍ସିକ୍ ଟେଷ୍ଟ କରାଯିବ। ପରେ ପରେ ଡିଏନ୍ଏ ଟେଷ୍ଟ ପ୍ରକ୍ରିୟା ଚାଲିବ ବୋଲି କହିଛନ୍ତି ଏସ୍ଡିପିଓ ଭବାନୀ ଶଙ୍କର ଉଦ୍ଗାତା। ସେପଟେ ହିନ୍ଦୁ ରୀତିନୀତି ଅନୁଯାୟୀ ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିବା ସହିତ ପୋଲିସର ତଦନ୍ତରେ ସମସ୍ତ ସହଯୋଗ କରିବେ ବୋଲି ବିଜୟିନୀ କହିଛନ୍ତି।
ସାଇଣ୍ଟିଫିକ୍ ଅଫିସର ଆମକୁ କଲେକ୍ସନ୍ କରିକିରି ହ୍ୟାଣ୍ଡ ଓଭର କଲେ, ସେଟା ସିଜର ହେଇକିରି ସେଟା ଏଫ୍ଏମ୍ଟି ବୁର୍ଲାକୁ ପଠାଯିବ ଏବଂ ଏଫ୍ଏମ୍ଟି ବୁର୍ଲାର ଏକ୍ଜାମିନେସନ୍ ହେଇସାରିଲା ପରେ ତାକୁ ଡିଏନ୍ଏ ପ୍ରୋଫାଇଲିଂ ପାଇଁ ରସୁଲଗଡ଼ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯିବ।
ଦେଖନ୍ତୁ, ସେ ମୂଲ୍ୟବାନ ସମୟ ତ ଆମକୁ କେବେ ଆମେ ଫେରି ପାଇବୁନି, ଆଉ ସେଟା ଆମେ କାହାଠୁ ମାନେ ସେଇ ସମୟଟା ବି ଆମେ କାହାଠୁ ଏକ୍ସପେକ୍ଟ କରିବୁନି, କାହିଁକି ନା ଆମେ ଜାଣିସାରିଲୁଣି ଯେ ବ୍ୟବସ୍ଥା କେମିତି କାମ କରୁଛି। ଆଉ ଆମ ଭଳିଆ ଲୋକ ମାନେ ବହୁତ କମ୍ ଦୁନିଆରେ ଯେ ଷ୍ଟ୍ରଗଲ୍ କରିକିରି ନିଜର ମା ପାଇଁ ଆମେ ନ୍ୟାୟ।